ଏଫ୍ଏମ୍ କଲେଜ ପରିସରରେ ଲାଗିବ ନୂଆ ସିସିଟିଭି। କଲେଜରେ ପୂର୍ବରୁ ଲାଗିଥିବା ସିସିଟିଭିକୁ ଛାଡ଼ି ଏବେ ନୂଆ ସିସିଟିଭି ଲଗାଇବ ଜିଲ୍ଲା ପ୍ରଶାସନ। ସମ୍ପୂର୍ଣ୍ଣ କଲେଜ କ୍ୟାମ୍ପସ କିପରି କ୍ୟାମେରା ନଜରରେ ରହିବ, ସେ ନେଇ ସିସିଟିଭି ଲଗାଇବା ପାଇଁ ଅନୁଧ୍ୟାନ କରିଛି ଜିଲ୍ଲା ପ୍ରଶାସନର ଟିମ୍। ଏଥିପାଇଁ ଉପଜିଲ୍ଲାପାଳ ଏବଂ ସଦର ତହସିଲଦାର କଲେଜକୁ ଆସି ଅନୁଧ୍ୟାନ କରି ଫେରିଥିବା ଜଣାପଡ଼ିଛି।
ଏବେ ଛଅଟା ମୁଁ କାଉଣ୍ଟ କରିଛି, ଛଅଟା ଆହୁରି ଅଲଗା ଜାଗାରେ ଥିବ।
ମ୍ୟାଡ଼ାମ, କ'ଣ ଆବଶ୍ୟକ ପଡ଼ିଲା ସିସିଟିଭି? ଗୋଟେ କଭରେଜ ଠିକ୍ ଠାକ ହଉନଥିଲା କି?
ନାଇଁ, କଭରେଜ ହଉଥିଲା, ଆଉ ଆଡିସନାଲ ଏଇଟା ସପ୍ଲିମେଣ୍ଟାରୀ ଲଗାଉଛୁ।
ମାନେ କେଉଁ ଟାଇପର ଆଉ ଟିକେ ଉନ୍ନତ ମାନର?
ନାଇଁ, ସେ ଥିବ, ଏଇଟା ତ ଟେକ୍ନିକାଲ ଜିନିଷଟା ମୁଁ ବେଶୀ କହିପାରିବିନି। ଆମେ ଖାଲି କ୍ଲାରିଟି ଆଣ୍ଡ ଯୋଉଟା ଥିବ ଲେନ୍ଥ ଅଧିକା କଭରେଜ ହେଇପାରିବ।
ମ୍ୟାଡ଼ାମ, ଏଇଟା ଜିଲ୍ଲା ପ୍ରଶାସନ ପକ୍ଷରୁ ଲଗାଯାଉଛି ନା କଲେଜ ପ୍ରଶାସନ ପକ୍ଷରୁ ଲଗାଯାଉଛି?
ବୋଧେ ଜିଲ୍ଲା ପ୍ରଶାସନ ତରଫରୁ, ଖାଲି ଦେଖିଦଉଛି।
ତ କେତେ କଣ ଲାଗିବ କ୍ୟାମେରା?
ସେମିତି କିଛି ନାହିଁ, ଏଇଟା ଯେତେ ଦରକାର ଅଛି ଲଗେଇବା। ମାନେ ଆଜି ଲଗେଇଦେବ।
କେବେ ଲାଗିଯିବ ମ୍ୟାଡ଼ାମ? କେବେ ଲାଗିଯିବ? ଏଇ ଫକୀରମୋହନ କଲେଜରେ ଲଗାଯିବ ନା ଅନ୍ୟାନ୍ୟ କଲେଜରେ ଲଗାଯିବ?
ଆଗ ଏଇଠୁ ଷ୍ଟାର୍ଟ କରିବ।
ତେବେ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ଉଚ୍ଚଶିକ୍ଷା ବିଭାଗ ନିଜର ତଦନ୍ତ ଚଳାଇଥିବା ବେଳେ ତଦନ୍ତକୁ ସାରି ଖୁବ୍ ଶୀଘ୍ର ସରକାରଙ୍କ ନିକଟରେ ରିପୋର୍ଟ ପ୍ରଦାନ କରିବ। ଏଥିପାଇଁ ପ୍ରଥମ ଦିନ 4 ଜଣ ଛାତ୍ରଛାତ୍ରୀଙ୍କ ସହ କିଛି କର୍ମଚାରୀଙ୍କୁ ପଚରାଉଚରା ହୋଇଥିଲା। ଏପରିକି ଆଇସିସି ମେମ୍ବରମାନଙ୍କୁ ମଧ୍ୟ ପଚରାଉଚରା ପରେ ତଦନ୍ତ ରିପୋର୍ଟ ସରକାରଙ୍କୁ ଦିଆଯିବ ବୋଲି ସୂଚନା ମିଳିଛି।
କିଛି ପଚରାଉଚରା କରିଛୁ।
କେତେ ଜଣଙ୍କୁ ଆଜି ପଚରା ହେଇଛି?
ଆଜି ବୋଧେ ଆମେ ପ୍ରାୟ ଷ୍ଟୁଡେଣ୍ଟ, ତାପରେ ବାକି ଯେଉଁମାନେ ଆଇସି ମେମ୍ବର୍ସ ଥିଲେ ତାଙ୍କର ସମସ୍ତଙ୍କୁ।
ସାର୍, ଗୋଟେ କଥା କୁହାଯାଉଛି ଯେ ଆଇସି ମେମ୍ବର ଯୋଉ 3 ଜଣ ଛାତ୍ର ଥିଲେ, ସେ ବର୍ତ୍ତମାନ ଆସୁନାହାନ୍ତି ବା ତାଙ୍କୁ ଡକା ହେଇଥିଲା ଯେ ଆସିନାହାନ୍ତି ବୋଲି, ନା ଆସି
ନାଇଁ, ସେମିତି କିଛି ନାହିଁ, ଆସିବେ। ସମସ୍ତେ।
ସାର୍, ଆଇସିସି ଯୋଉ ଫର୍ମ ହେଇଥିଲା, ଯାହା ପ୍ରୋସେସ ରହିଛି ଆପଣଙ୍କର ଗାଇଡଲାଇନ
ଫଲୋ କରାଯାଇଥିଲା?
ଫଲୋ କରାହେଇଛି, ସେଟା ଦେଖାଯାଉଛି। ସେଥିରେ ବି ଆମ ରିପୋର୍ଟରେ ସେ ସବୁ ଜିନିଷକୁ ଆମେ ମେନସନ୍ କରୁଛୁ ଏଠି।
ସାର୍, ଆଇସିସି ସବୁ ମେମ୍ବର ମାନଙ୍କୁ ଏକ୍ସାମିନ କରିବି?
ନିଶ୍ଚିତ ଭାବରେ କରିବୁ।
ତା ସହିତ ଆଉ କାହାକୁ?
ଆଉ କାହାକୁ ଅନ୍ତର୍ଭୁକ୍ତ କରାଯିବ?
ଯେଉଁମାନେ ସେଇଥିରେ ପରିସର ଭିତରେ ଆସିବେ, ଯାହା ଦେଖିଲା ବେଳକୁ ଆମେ ଲାଗିବ ଯେ ସେମାନେ କହିଲେ କି ଆଉ କିଛି ସେ ଭିତରେ ଆସିବେ।
କାଲି ପୁଣି ସାର୍ ଜେରା
କାଲି ପୁଣି ଆସୁଛୁ, ଜେରା ପଚରା।
ଆଉ ଥରେ ସାର୍, ଆଜି କ'ଣ କ'ଣ ସାର୍ ହେଲା?
ଆଜି ସେୟା ହେଲା, ଯେଉଁମାନେ ଥିଲେ ସେଦିନ ଆମେ ଯାହା ଦେଖିଥିଲୁ, ତାଙ୍କ ଭିତରୁ ଆଉ ଯେଉଁମାନେ ରହିଯାଇଥିଲେ ପୁଣି ଡାକୁଛୁ। ସମୟର ସ୍ୱଳ୍ପତା ଦେଖିକିରି ସମୟ ଭିତରେ 5 ଘଣ୍ଟା 6 ଘଣ୍ଟା ଭିତରେ ଆମେ ଡାକୁଛୁ। ଏଇଠି 5 ଘଣ୍ଟା ବସିଲୁଣି, 6 ଘଣ୍ଟା ବସିଲୁ।
କେତେ ଲୋକ ସାର୍ ଏକ୍ଜାମିନ କରାଗଲା ସାର୍?
ଆଜି ଷ୍ଟୁଡେଣ୍ଟ 3 ଜଣ ପାଖାପାଖି, ତାପରେ ଆମର ଅନ୍ୟମାନେ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।